କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବସୁପଦା ଗ୍ରାମରେ ଏକ ଅଲୌକିକ ବା ଅବିଶ୍ୱସନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ କବର ସ୍ଥାନରେ ତଳେ ପଡ଼ି ରହିଥିବା ଏକ ପୁରାତନ କୋଚିଳାଖାଇ ଗଛ ଆଜି ହଠାତ୍ ଛିଡ଼ା ହୋଇ ସେଥିରେ ପତ୍ର କଅଁଳିଥିବା ଲୋକମାନେ ସୂଚନା ଦେଇଛନ୍ତି। ଏହାକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ଲାଗିଥିବା ବେଳେ ମୁସଲିମମାନେ ହାତ ଯୋଡ଼ୁଥିବା ବେଳେ ହିନ୍ଦୁମାନେ ମୁଣ୍ଡିଆ ମାରୁଛନ୍ତି। ଏହାକୁ ନେଇ ଏବେ ବିଭିନ୍ନ ଚର୍ଚ୍ଚା ହେଉଥିବା ବେଳେ ଅନ୍ୟପଟେ କେହି କେହି ଭୟଭୀତ ହେଉଥିବା ସହ ଆଉ କିଏ ଏହାକୁ ଭଗବାନଙ୍କ ଅଲୌକିକ ମହିମା ବୋଲି ସାଧାରଣରେ ଆଲୋଚନା ହେଉଛି।
ଘଟଣା ହେଉଛି, ଦୀର୍ଘ ଦିନ ଧରି ଗଛଟା ଶୋଇ ରହିଥିଲା। ହଠାତ୍ ଦିନ 3ଟା ବେଳେ କଡ଼କଡ଼ ହେଇ ଗଛଟା ଠିଆ ହୋଇଗଲା। ଏଇପଟେ ଗୋଟେ ଗାଡ଼ି ଯାଉଥିଲା, ସ୍କୁଲ ଗାଡ଼ି, ସେ ଦେଖିକି ସମସ୍ତଙ୍କୁ ଏଇ କଥା କହିଲେ। ଆମେ ଦୌଡ଼ା ଦୌଡ଼ି ହେଇକି ଆସିକି ଏଠି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଦେଖିଲୁ ଯେ ଗଛଟା ସିଧା ଠିଆ ହେଇଯାଇଛି। ଆଉ ଏଇଟା କବର ସ୍ଥାନ। ଏଇ ହେଉଛି ଗଛର ନାଁ ହେଉଛି କୋଚିଳା ଖାଇ ଗଛ।
ଉଠି କଅଁଳୁଛି?
ହଁ, ଏବେ ବି କହଳୁଛି। ଶୋଇକି ରହିଥିଲା, ସିଧା ହେଇକି ବି କହଳିକି ଗଛଟା ଠିଆ ହେଇଛି। ଭାବୁଛୁ କିଛି ଦର୍ଶନୀୟ ସ୍ଥାନର ଘଟଣାବଳୀ ଏଇଟା ହେଇଛି ଆଉ କ'ଣ। କାରଣ ଏଇଟା କବର ସ୍ଥାନ, ଯାହାହେଲେ ଆମକୁ ଭୟ ଲାଗିବ।
ଯେହେତୁ କବର ସ୍ଥାନରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଏହାକୁ ନେଇ ବିଭିନ୍ନ ମହଲରୁ ଭିନ୍ନ ଭିନ୍ନ ମତ ଆସିବାରେ ଲାଗିଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।